ଗ୍ରାମାଞ୍ଚଳ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ କନାସିଙ୍ଗା ୱାର୍ଡ 19 ଗ୍ରାମର ବାସିନ୍ଦା ପିଉଛନ୍ତି ପରିତ୍ୟକ୍ତ ମାଟି କୂପର ଦୂଷିତ ପାଣି ଏବଂ ମାରାତ୍ମକ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ କରୁଛନ୍ତି। ଏହି ପାଣି ଉପରେ ନଜର ପକାନ୍ତୁ। ଏହି ପାଣି କୌଣସି ପୋଖରୀ ପାଣି କିମ୍ବା ନାଲି ନର୍ଦ୍ଦମାର ପାଣି ନୁହେଁ। ଏ ହେଉଛି ସିଧାମୂଳା ପଞ୍ଚାୟତ କନାସିଙ୍ଗା ଗ୍ରାମର 19 ନମ୍ବର ୱାର୍ଡ ରହିଥିବା ପରିତ୍ୟକ୍ତ ମାଟି କୂପର ପାଣି। ଏହି ପାଣିରେ ବିଭିନ୍ନ ପ୍ରକାର ପୋକ, ଗଛରୁ ପଡ଼ୁଥିବା ପତ୍ର ବାହାରୁଥିବା ବେଳେ ଲୋକମାନେ ଏହି ପାଣି ପିଇ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ପାଣି ଟିକେ ପାଉନୁ, କାକୁଡ଼ି ମୁଣ୍ଡେ ଯାଇ ପାଣି ଖାଉଛୁ। ନଳକୂଅ ପାଣି ଗୋଳିଆ ଆସିକି ରୋଗ ମାଡ଼କ ହେଉଛି, ତାଡ଼ିକି ନେଇଯାଉଛନ୍ତି।
ଗୋଟେ ନଳକୂଅ ଥିଲା ଆପଣଙ୍କର, କ'ଣ ଭଲ ନଳକୂଅ ପରା?
ସେଇଟା ପାଣି ଖାଇଲେ ରୋଗ ହେଉଛି।
ସେ ନଳକୂଅଟି ଅଛି?
ଉପୁଡ଼େଇକି ଅଧା ନେଇଯାଇଛନ୍ତି, ଆଉ ଯାହା ଅଛି ତଳେ ଦୁଇଟା ଅଛି।
କାହିଁକି ନେଇଗଲେ?
ଭୋଟ ନ ଦେବାକୁ ବିଜେଡ଼ି ସରକାର ନେଇଗଲେ। ଆଉ ଲାଇଟ୍ ନାହିଁ, ଖୁମ୍ବରେ ଲାଇଟ୍ ଦଉନାହାନ୍ତି।
ଆଚ୍ଛା, ଏବେ ପାଣିଟା କୋଉଠି ପିଉଛନ୍ତି?
କାକୁଡ଼ି ମୁଣ୍ଡିଆ କନ୍ତରୁ।
ଆପଣ ଗାଁ ପରା ମହାନଦୀ ପାଖରେ, ପାଣି ସୁବିଧା କ'ଣ ଅସୁବିଧା କ'ଣ?
ପାଖରେ ଥିଲେ କ'ଣ ହବ?
ଆପଣ ଗାଁକୁ ପାନୀୟ ଜଳ ଆସୁନି କି ପାଇପ୍ ଯୋଗେ?
ନାଇଁ।
ଛାଡ଼ୁନାହାନ୍ତି?
ଅଧେ ପାଇପ୍ ଆସିକି ଅଛି ବନ୍ଦ ହେଇକି।
ପାଣି ତ ଖାଇବାକୁ ପାଣି ନାହିଁ। ଆଉ
ପାଣି କ'ଣ ଅସୁବିଧା କ'ଣ ହେଉଛି?
ପାଣି ଅସୁବିଧା ହେଲେ ଦୂଷିତ ପାଣି ହେଉଛି, ମୁଣ୍ଡିଆ କାନ୍ଥରୁ ଆଣୁଛୁ। ଆଉ ଖାଇ ପାଣି ପିଇକି ଝାଡ଼ା ବାନ୍ତି ଜ୍ୱର ହେଉଛି।
ଆଉ ନଳକୂଅ ଗାଁରେ ନାହିଁ କି?
ନଳକୂଅ ଗୋଟିଏ ଥିଲା ଯେ ବିଜେଡ଼ି ସରକାର କ'ଣ ଭୋଟ ଦେଲେନି ବୋଲି ସେ ଉଠେଇକି ନେଇଗଲେ, କିନ୍ତୁ ଭଲ ପାଣି ବାହାରୁଥିଲା।
କିଏ ନେଲା ସେଟା ଉଠେଇକି?
ବିଜେଡ଼ି ସରକାର।
କିଏ ତାଙ୍କ ଅଫିସର କିଏ ଆସିଥିଲେ?
ନାଇଁ,
ନେତା।
ଯିଏ ତିଆରି କରୁଥିଲେ ସେ ନେଇଗଲେ। ଆଣୁଛନ୍ତି ଆପଣ ଯାଇକି?
ପାଣି ଯାଇକିରି କାକୁଡ଼ି ମୁଣ୍ଡିଆ ତଳୁ ଆଣୁଛୁ ଗୋଟେ ଚବକାରୁ। ପାଣି ଲାଗି ବହୁତ ହଇରାଣ ଆମେ।
କ'ଣ ଗାଁରେ ନଳକୂଅ ନାହିଁ କି?
ନଳକୂଅଟିଏ ଥିଲା, ପାଣି ସେଥିରୁ ଆମେ ଖାଉଥିଲୁ। ଖାଉଥିଲୁ। ଆମେ ବିଜେଡ଼ିକି ଇଏ ନ ଦେବାରୁ ଭୋଟ, ସେ ଆମର ଏଟା କୁଆଡ଼େ ଗ୍ୟାପ କରିଦେଲେ ନେଇକି ନଳକୂଅଟା।
ନଳକୂଅଟା ନେଇଗଲେ ଏଠୁ?
ହଁ, ଆମେ ହଇରାଣ ହେଉଛୁ ପାଣି ପାଇଁ ଆଉ।
ଆଚ୍ଛା, ଗାଁରେ ତ ପାଇପ୍ ଲାଇନ୍ ଅଛି, ଆପଣ ମହାନଦୀ ପାଖ, ପାଣି ଅସୁବିଧା ହୁଅନ୍ତାନି, କ'ଣ ଅସୁବିଧା ହେଉଛି?
ପାଇପ୍ ଅଧା ପକେଇଛନ୍ତି, ଅଧା ପକେଇକିରି ବର୍ଷେ ହେଲା ସେ ଭାଗା। ଆଉ ଆମେ ଏମିତି ହଇରାଣ ହେଉଛୁ, ଏଇ ପାଇପ୍ ଏମିତି ପଡ଼ିଛି। ଆଉ ମନ୍ଦିର ଠେଇ ଗୋଟିଏ ନଳକୂଅ ଯେ ଏଇଟାରେ ପାଣି ହେଉନି ଜମା।
ଆଚ୍ଛା,
ଆମେ ଏଇ ପାଣି ଆଣିକିରି ଗୋଳିଆ ମଳିଆ ପାଣି ବହୁତ ଅସୁବିଧାରେ ପଡ଼ୁଛୁ, ଜ୍ୱର ରୋଗ ଦେହ ମୁଣ୍ଡ ହେଉଛି। ଆଉ
ଏ ଯେଉଁ ରାସ୍ତାରେ ଆପଣ କେତେ ବାଟ ଯାଉଛନ୍ତି? ରାସ୍ତା ଭଲ ନାହିଁ?
ରାସ୍ତାରେ କିଲୋମିଟର ବାଟ ଯାଉଛୁ। ଆଉ
ରାସ୍ତା ତ ଭଲ ନାହିଁ, କେମିତି ଯାଉଛନ୍ତି ଏତେ ଇଏରେ?
ଏଇଟା ନା ପଥରରେ ଏମିତି ଯାଉଛୁ, ଆଉ ବହୁତ କଦର୍ଯ୍ୟରେ। ଆଉ ରାସ୍ତା ହେଲେ ଏଇଟା ହେଇନି, ଏଟା ମୁଣ୍ଡିଆ ରାସ୍ତା ଯେ ଆମେ ହେଇଠୁ ପାଣି ଖାଉଛୁ ମୁଣ୍ଡିଆ କାନ୍ଥ।
ଗାଁରେ ବାସ କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଲୋକଙ୍କ ପାଣି ସୁବିଧା ପାଇଁ କରାଯାଇଛି ପାଇପ୍ ଲାଇନ୍ ଏବଂ ଅଧାପନ୍ତରିଆ ଭାବେ କରାଯାଇଛି, କିନ୍ତୁ ଏହି ଗାଁକୁ ପାଇପ୍ ଲାଇନ୍ ଯୋଗେ ପାଣି ଆସୁନାହିଁ। ଗାଁରେ ଏକ ନଳକୂପ ଥିଲା, କିନ୍ତୁ ଭଲ ପାଣି ବାହାରୁଥିବା ବୋଲି ଏହି ପାଣି ଲୋକମାନେ ବ୍ୟବହାର କରୁଥିଲେ। ତେବେ ପୂର୍ବ ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ଭୋଟ ନ ଦେବାରୁ ନଳକୂପଟିକୁ ଉପାଡ଼ି ନେଇ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳା। କିନ୍ତୁ ବାଧ୍ୟ ହୋଇ ଆମେ ଦୂଷିତ ପାଣି ପିଉଛୁ ବୋଲି କହିଛନ୍ତି ମହିଳା। ଏ ସମ୍ପର୍କରେ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ପ୍ରଶାସନକୁ, କିନ୍ତୁ ଘଟଣା ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଉ ନାହିଁ।
ଆଣିକି ଆଣୁଛୁ କାକୁଡ଼ି ମୁଣ୍ଡିଆ ଗୋଟେ ଚବକା ହେଇଛି, ସେଇଠୁ ଆଣୁଛୁ।
କାହିଁକି ଏତେ ବାଟ କାହିଁ ଯାଉଛନ୍ତି?
ପାଣି ତ ଏଠି କୂଅ ନାଳ ଗାଡ଼ିଆ କେଉଁଠି ନାହିଁ, ଆଉ ପାଣି ଖାଇବୁ କେଉଁଠୁ?
ଆଚ୍ଛା,
ଆଉ ମନ୍ଦିର କାନ୍ଥରେ କୂଅଟେ ଅଛି ଯେ ନଳକୂଅ, ସେଇଟା ସେ ପଞ୍ଚାୟତ ବାଲା ଆସିକି କେତେବେଳେ କେତେବେଳେ ରାତିରେ ତାକୁ ଗ୍ୟାପ୍ କରିକି ନେଇଯାଇଛନ୍ତି। ଆଉ ତାପରେ ଆମେ ପାଣି ନେଇକି ହଇରାଣ ହେବା ଯୋଗୁଁ ସେଇ ଚବକାକୁ ମା ଭଉଣୀ ସମସ୍ତେ ଯାଉଛୁ, ଆଉ କିଏ ଢାଳେ ଢାଳେ ପାଣି ଏମିତି ଧରିକି ଆସୁଛୁ। ତାପରେ ହେଇତିକ ପାଣିରେ ଯାହା ଜ୍ୱର ଝାଡ଼ା ବାନ୍ତି ମ୍ୟାଲେରିଆ ଯାହା ହେବା କଥା ହେଉଛି। ଆଉ ଏ କଥାଟା ବୁଝିବ କିଏ? ଯାହାକୁ ତ ଆସିଲେ କହୁଛନ୍ତି ତା ପାଖକୁ ଯା, ସେ କହୁଛି ହେଇ ତା ପାଖକୁ ଯା। ସରପଞ୍ଚ ପାଖକୁ ଗଲେ ସରପଞ୍ଚ ନାହିଁ, ମିଡ଼ିଆ ପାଖକୁ ଗଲେ ମିଡ଼ିଆ ନାହିଁ, କି ସେ ଯେଉଁ ଅଛି ସମିତି ସଭ୍ୟ ସେ ନାହିଁ, ତାପରେ ମେମ୍ବର ବି ବୁଝୁନି। ଆଉ ଭୋଟ ପାଇଗଲେ ହଁ ମାଉସୀ ଦବୁ ଦବୁ କହୁଛନ୍ତି, ଭୋଟ ପାଇଗଲେ ଆଉ କେହି ଦଉନାହାନ୍ତି। ଆଉ ଏମିତି କେତେ ଲୋକ ଗଲେଣି।
କ'ଣ ସରକାର କହୁଛନ୍ତି ଭଲ ପାନୀୟ ଜଳ ଯୋଗାଉଛନ୍ତି?
କିଛି ନାହିଁ, କିଛି ନାହିଁ, ସେ ସରକାର କହୁଛି, କିନ୍ତୁ ଏ ଲୋକମାନେ ଆମର ଏମିତି କରୁଛନ୍ତି ସବୁ।
ଆଚ୍ଛା, ଆପଣଙ୍କର ଗୋଟେ ନଳକୂଅଟେ ଗାଁରେ ଥିଲା, ସେ ପାଣିଟା କ'ଣ ଭଲ ବାହାରୁଥିଲା? କ'ଣ
ସେ ନଳକୂଅଟା ଭଲ ବାହାରୁଥିଲା, ଆମେ ସାହି ଯାକ ସମସ୍ତେ ଖାଉଥିଲୁ ଆଜ୍ଞା।
କ'ଣ ହେଲା ଅସୁବିଧା?
ସେଇଟା ତ ସରପଞ୍ଚ ତା କ'ଣ ତାକୁ କଲେ ଯେ ରାତି ଆସିକି ଉପୁଡ଼େଇକି ନେଇଗଲେ, ଆଉ କ'ଣ ଆମେ ଜାଣିନୁ।
ଏବେ ଗୋଟେ ଯେଉଁ ନଳକୂଅ ଅଛି ଗାଁରେ,
ସେଇଟା ପାଣି ବାହାରୁନି ଆଜ୍ଞା।
ଆଚ୍ଛା, ଏବେ ପାଇପ୍ ପଡ଼ିଛି ଗାଁରେ?
ପାଇପ୍ ପଡ଼ିଛି, ଅଧା ଯାକେ ପଡ଼ିଛି, ଆଉ ପାଣି ଦଉନାହାନ୍ତି।
ଅଧେ ସିଆଡ଼ୁ ଯାଇନି। ପାଣି ତ ଆମ ସାହିରେ ନାହିଁ। ଟ୍ୟାପ ପୋତା ହେଇଛି, ନଳା ପୋତା ହେଇଛି, ପାଣିର ନାହିଁ, ପାଣିର ନାଁ ଗନ୍ଧ ନାହିଁ। ପାଣି ଆସୁନି ଆମ ସାହିକି। ତାପରେ ତ ଗୋଡ଼ି ଇଆଡ଼େ ରାସ୍ତା ହେଇଛି, ଗୋଡ଼ି ଆଡ଼େ ହିଆଡ଼େ ମନ୍ଦିର ହେଇଛି, ଇଏ ହେଇଛି, ସାହି ହେଇଛି ଯେ କୂଅ ତଳୁ ଯାଇକି ପାଣି ଆମେ ଧରିକି କେତେ କଷ୍ଟରେ ଧରିକି ଆସୁଛୁ।
କେତେ ବାଟ ଯାଉଛ?
ତଥାପି ବହୁତ ବାଟ ହବ।
ଗାଁର କୋଉ ମୁଣ୍ଡିଆ? ମୁଣ୍ଡିଆ ପାଖରୁ?
କାକୁଡ଼ି ମୁଣ୍ଡିଆ।
ଓହୋ ହୋ, ଆଚ୍ଛା। ସେ କୋଉ ହେଟା କୋଉ ପାଣି ଆଣୁଛ?
ଏଇଟା
ପାଣି,
ଖଣିରୁ ପାଣି ଆଣୁଛନ୍ତି। କାହିଁ ଗାଁରେ ନଳକୂଅ ନାହିଁ କି?
ନାଇଁ ଆଜ୍ଞା, ନାହିଁ। ଗୋଟେ ନଳକୂଅ ଥିଲା ଯେ ତାକୁ ଉପାଡ଼ିକି ନେଇଗଲେ।
କ'ଣ ପାଇଁ ନେଇଗଲେ?
ପାଣି ଆସୁଥିଲା।
କାଢ଼ିକି ନେଇଗଲେ।
କ'ଣ ପାଇଁ ନେଇଗଲେ?
ଭୋଟ ନ ଦେବା
ନ ଦେବା ଯାକେ।
ଭୋଟ ଦେଲେନି ବୋଲି? କାହାକୁ ଭୋଟ ଦେଲେନି?
ବିଜେଡି।
ଓହୋ, ଭୋଟ ଦେଲେ ବୋଲି ନଳକୂଅଟା ବି ଉପାଡ଼ିକି ନେଇଗଲେ। ଆଚ୍ଛା, ଆଉ ଗୋଟେ ନଳକୂଅ ତ ଗାଁରେ ଆପଣଙ୍କର ଅଛି ସେଇଠି ମନ୍ଦିର ପାଖରେ?
ସେ ଭଲ ପାଣି
ପାଣି ବାହାରୁନି? ଆଚ୍ଛା, ଆପଣ ପାଣି ପାଇଁ ବଡ଼
ପାଇକି ଅପରିଷ୍କାର ହେଇକି ପାଣି ଲୋକ ଅସୁବିଧା ରହୁଛନ୍ତି।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଏଇ ଜ୍ୱର, ଝାଡ଼ା, ବାନ୍ତି, ଥଣ୍ଡା, ଏରା ଏଇଭଳିଆ ହେଉଛି ଆଉ।
ଘଟଣା ସମ୍ପର୍କରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ କହିଛନ୍ତି, ପାଣି ସମ୍ପର୍କରେ ତଦନ୍ତ କରି ସମସ୍ୟାର ସମାଧାନ କରିବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବା ପାଇଁ।
ମୁଁ ମନୋଜ ପ୍ରଧାନ, ଅଧ୍ୟକ୍ଷ, ଖଣ୍ଡପଡ଼ା ବ୍ଲକ।
ସାର୍, ଖଣ୍ଡପଡ଼ା ବ୍ଲକର ଆପଣ ଜଣେ ଦକ୍ଷ ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ମୁଁ ଜାଣିବାକୁ ପାଇଲୁ ଯେ ଖଣ୍ଡପଡ଼ା ବ୍ଲକର ସିଧାମୂଳା ପଞ୍ଚାୟତର କନାସିଂ ୱାର୍ଡ଼ ନମ୍ବର 19ର ଲୋକମାନେ ପାନୀୟ ଜଳରୁ ବଞ୍ଚିତ ହେଇଛନ୍ତି। ସେଠି ଗୋଟେ ନଳକୂଅଟିଏ ଥିଲା, ସେ ନଳକୂଅଟି ଆଜ୍ଞା ଭଲ ପାଣି ବାହାରୁଥିଲା। ସେ ଆଜ୍ଞା ଶାସକ ଦଳ ଗଲା ଥର କ'ଣ ଭୋଟ ଦେଲେ ବୋଲି ସେ ନଳକୂଅଟି କ'ଣ ନେଇଯାଇଛନ୍ତି।
ନାଇଁ, ଆମେ ତ ସେଠି ସୋଲାର ପମ୍ପର ବ୍ୟବସ୍ଥା ବି କରିଥିଲୁ, ସୋଲାର ପମ୍ପ ବ୍ୟବସ୍ଥା କରିଥିଲୁ, କିନ୍ତୁ କ'ଣ ଏକ୍ଜାକ୍ଟ ପୋଜିସନ୍ ହେଇଛି ମୁଁ ଜାଣିନି। ଆ ଭିତରେ ବି ହେଇଛି କ'ଣ, ଆମ ଏଠି ଯେଉଁ ଜେଇଟି ସାହୁ ବାବୁ ଥିଲେ RWSSର, ତାଙ୍କର ଅନ୍ୟତ୍ର ବଦଳି ହେଇଛି। ତାଙ୍କ ରିପ୍ଲେସ୍ରେ ଯିଏ ଆସିବା କଥା ଅବି ସୁଦ୍ଧା ଜଏନ୍ କରିନାହାନ୍ତି। ତେଣୁ ଏମିତି ଅନେକ ସମସ୍ୟା ଅଛି। ତଥାପି ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି, ସେଠି ଯିଏ ଅଛନ୍ତି GPO, ସରପଞ୍ଚଙ୍କୁ ମୁଁ ଦେଖିବି କ'ଣ ସିଚୁଏସନ୍ ଅଛି।
ଆଚ୍ଛା ସାର୍, ସେ ଯାଇ ଗୋଟେ ଅତି ମାନେ ମାଟିର ଗୋଟେ ପରିତ୍ୟକ୍ତ କୂଅରୁ ପାଣି ପିଉଛନ୍ତି ଲୋକ, ଏତେ କଲବଲ ହେଉଛନ୍ତି।
ନାଇଁ, ସେଥିପ୍ରତି ଯଥାଶୀଘ୍ର ଧ୍ୟାନ ଦେବା ଉଚିତ। ମୁଁ ତ ଅବିକା ଅବଗତ ହେଲି। ଆପଣ 24 ଘଣ୍ଟା ଭିତରେ ଆମର ଟିମ୍ ଯିବେ, ଦେଖିବେ, ଯାହା ସମାଧାନ ସମ୍ଭବ କରିବେ।
Okay sir.
ଲୋକଙ୍କ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଲୋକ ପିଉଛନ୍ତି ଦୂଷିତ ପାଣି ଏବଂ ପଡ଼ୁଛନ୍ତି ରୋଗରେ। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉଦନ୍ତୀ।